ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶୁଭାଶୁଭ ସମ୍ପର୍କରେ ଜାଣିବା। ଆଜି ସନ 2019 ମସିହା ଡିସେମ୍ବର ମାସ 18 ତାରିଖ ବୁଧବାର, ଓଡ଼ିଆରେ ପୌଷ ମାସ କୃଷ୍ଣପକ୍ଷ ସପ୍ତମୀ। ଆଜିର ସପ୍ତମୀ ଦିନ ବା ରାତ୍ର 11ଟା 34 ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛି। ଆଜିର ନକ୍ଷତ୍ର ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହଚନ୍ଦ୍ର, 58 ଦଣ୍ଡ, ଅର୍ଥ ପାହାନ୍ତ ପ୍ରହର 4ଟା 5ଟା 42 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଭୋଗ କରୁଛନ୍ତି। ତେଣୁ ସର୍ବଦୃଷ୍ଟିରୁ ବହୁତ ବଢ଼ିଆ ଅଛି। ଆଜି ଦିନ ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ନୀଳ ରଙ୍ଗର ଘୋଡ଼ା ଲାଗି ପର୍ବ ଅନୁଷ୍ଠିତ ହେବ। ଶାରଦା ଦେବୀଙ୍କର ଆଜି ହେଉଛି ପ୍ରସିଦ୍ଧ ଜୟନ୍ତୀ। ଏବଂ ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ଆଜି କର୍କଟ ରାଶି ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଘାତବାଟର ଯୋଗ ଅଛି। ଦିନ ପ୍ରତି ଧ୍ୟାନ ଦେବେ ଏବଂ ବିଶେଷ ଭାବରେ କର୍କଟ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସତର୍କର ସହିତ ସମୟ କାଟିଲେ ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ହେବ। ଏ ଥିଲା ଆପଣମାନଙ୍କର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ମଧ୍ୟମ ଫଳ। ଆଜି ପ୍ରଚୁର ଭାବରେ ବ୍ୟୟ ବୃଦ୍ଧିର ଯୋଗ ଅଛି, ମାନହାନିର ଯୋଗ ଦେଖାଦେବ। ଅଯଥା ଖର୍ଚ୍ଚାନ୍ତି ଏବଂ ପରିବେଶ ପରିସ୍ଥିତି ଖାପ ଖୁଆଇ ଚାଲିପାରିବେ ନାହିଁ। ଦୁଃଖ ଏବଂ ଅନାଟନର ଅଭାବ ବଢ଼ି ଚାଲିବ ଏବଂ ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ତୁଲେଇଲା ବେଳେ ଅସାବଧାନତା ଯୋଗୁଁ ନିନ୍ଦିତ ହେବେ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ପାଠପଢ଼ା ପ୍ରତି ଅହେତୁକ ଯେଉଁଟା ବିଳମ୍ବ କରିବେ ଏବଂ କିଛି ଯେଉଁଟାକି ହଜିଯାଇଥିବା ଜିନିଷର ମଧ୍ୟ ସନ୍ଧାନ ପାଇପାରିବେ। ତଥାପି ଦେଖିବାକୁ ଗଲେ ଆଜିର ଦିନଟି ପ୍ରାୟତଃ ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ତ ଗ୍ରହଣ କରିବେ, କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମେଷ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଲାଲ ସିନ୍ଦୁରର ଟିପା ଲଗାନ୍ତୁ। ପ୍ରଭୁ ବଜରଙ୍ଗ ବାଲି ସଙ୍କଟ ମୋଚନ ହନୁମାନ ଗୋସାଇଙ୍କ ଚରଣାରବିନ୍ଦରେ ଆଜି ଲବଙ୍ଗ ତୁଳସୀ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ମଧ୍ୟ ପଠନ କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ସହିତ ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ସର୍ବଦୃଷ୍ଟିରୁ ବହୁତ ବଢ଼ିଆ ଅଛି। ଆଜି ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, ବନ୍ଧୁଗୃହ ଯାତ୍ରା, ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କଲେ ବି ସଫଳତା ପ୍ରାପ୍ତି ହେବେ। ଅଧା କାର୍ଯ୍ୟ ପୁରା ହେବ। ଜାଗା ଜମି ଭୂମି କାରବାରରେ ଅତ୍ୟନ୍ତ ସଫଳତା। ଥାନା କୋର୍ଟ କଚେରୀ ଲାଗି ରହିଥିବା ସମସ୍ୟାର ଆପୋଷ ସମାଧାନ ହେବ। ଭାତୃ ବିବାଦର ଆପୋଷ ସମାଧାନ ହେବ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ତ ଗ୍ରହଣ କରିବେ, କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ଧଳା ରଙ୍ଗ ଏବଂ ଗୋଲାପୀ ରଙ୍ଗ, ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ଆପଣ ପାରୁଛନ୍ତି, ଆଜି ମଥାରେ ଚନ୍ଦନ ଟିପାଟି ଲଗାନ୍ତୁ। ଦେବାଧିଦେବ ମହାଦେବଙ୍କୁ ଦର୍ଶନ ସ୍ୱରୂପ ପ୍ରଭୁଙ୍କ ପାଖରେ ଆଜି କଞ୍ଚା କ୍ଷୀର, ଗଙ୍ଗାଜଳ ଅର୍ପଣ କରନ୍ତୁ। ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଓମ୍ ତ୍ରମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାತ್ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ ଏବଂ ଦିନଟି ବହୁତ ହସରେ ଖୁସିରେ ମଧ୍ୟ କଟିଯିବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଆଜି ହାତ ମାପି ଚାଖେଣ୍ଡ ଚାଲନ୍ତୁ। ଆକସ୍ମିକ ସ୍ୱାସ୍ଥ୍ୟଜନିତ ପୀଡ଼ା ଅନୁଭବ କରିପାରନ୍ତି। ପ୍ରତ୍ୟେକଟି କ୍ଷୟକ୍ଷତିର ଯୋଗ ରହିଛି। ଅଯଥା ଖର୍ଚ୍ଚାନ୍ତି, ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନରେ ପରମ ଶାନ୍ତି ଓ ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମକୁ ତୁଲେଇଲା ବେଳେ ନିଶ୍ଚିତ ଭାବରେ ଆପଣ ଜ୍ଞାତସାର ଭିତରେ ରହିବା ମଧ୍ୟ ଦରକାର। କେହି କେହି ସାଙ୍ଗସାଥି ବନ୍ଧୁବାନ୍ଧବମାନେ ସାହାଯ୍ୟ ସହଯୋଗ କରିବେ। ତା ସହିତ ମଧ୍ୟ ବ୍ୟବସାୟ ବାଣିଜ୍ୟର ଉନ୍ନତି, ଆୟ ବ୍ୟୟର ପରିମାଣ ସମାନ ରହିବ ଏବଂ ରପ୍ତାନୀ ଆମଦାନୀକୁ ନେଇ ଆପଣଙ୍କର ମନ ଆଜି ମଧ୍ୟ ଚଳଚଞ୍ଚଳ ରହିବ। ତଥାପି ଦେଖିବାକୁ ଗଲେ ସର୍ବଦୃଷ୍ଟିରୁ ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ, କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ଗ୍ରୀନ୍ ଏବଂ ଲେମନ୍, ଏସବୁ କଲର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଆଜି ଆପଣ ନିହାତି ଭାବରେ ମା ଦୁର୍ଗାଙ୍କର ଶରଣାଧୀନ ହୁଅନ୍ତୁ। ମାଙ୍କ ପାଖରେ ରାଶି ତେଲରେ ଦୀପ ଅର୍ପଣ କରନ୍ତୁ। ଦେଖିବେ ସର୍ବଦୃଷ୍ଟିରୁ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ ଘଟିଯିବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଢେର ଗୁଣରେ ପ୍ରଶଂସା ଅର୍ଜନ କରିବେ। ଦୁଃସାହସିକ କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ। ପରୋପକାରରେ ସମୟ ବିତିବ। ସାମାଜିକ ପ୍ରତିଷ୍ଠାରେ ମଧ୍ୟ ଉଚ୍ଚ ଆସନ ପାଇପାରିବେ। ଦଳଗତ ବିଶେଷରୁ ମୁଖ୍ୟ ଭାବରେ ଚୟନ ହେବେ। ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ ଏବଂ କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନତା ସହିତ ପ୍ରତ୍ୟେକଟି ସୌଭାଗ୍ୟର ଫଳ ସହିତ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆପଣ ହ୍ୱାଇଟ୍, ସିଲଭର, ପିଙ୍କ ଏସବୁ କଲର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଚନ୍ଦନ ଟିପା ଲଗାନ୍ତୁ। ଦେବାଧିଦେବ ମହାଦେବଙ୍କୁ ଦର୍ଶନ କଲେ ଅକାଳ ରିଷ୍ଟ ଖଣ୍ଡନ ହେବ। ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ। ଆଜି ଆକସ୍ମିକ ଭାବରେ ମାଆଙ୍କର ସ୍ୱାସ୍ଥ୍ୟ ପୀଡ଼ାକୁ ନେଇ ଆପଣଙ୍କ ମନ ଭିତରେ କ୍ଷୁଧା ଏବଂ କ୍ଷୋଭ ଏବଂ ବିଶେଷ ଭାବରେ ଆତଙ୍କ ବଣିବେ। ମାତୃ କଷ୍ଟ ପୀଡ଼ା ଆପଣ ସହ୍ୟ କରିପାରିବେ ନାହିଁ। ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ତୁଲେଇଲା ବେଳେ ଅହେତୁକ ବିଳମ୍ବ ଦେଖାଦେବ। ମାନସିକ ଆଘାତ, କଷ୍ଟ ଯନ୍ତ୍ରଣାର ସମୟ କଟିବ। ପଥ କଷ୍ଟ, ଦେବଦର୍ଶନ, ତୀର୍ଥାଟନ, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କ୍ୟାରିୟର ପ୍ରତିଷ୍ଠାର ସମ୍ମାନତକୁ ନେଇ ଆପଣଙ୍କର ଆଜିର ଦିନ ପ୍ରାୟତଃ ଶୁଭାଶୁଭ ମିଶ୍ରିତ ଅଛି। ଶୁଭ ଫଳକୁ ଗ୍ରହଣ କରିବା, ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସିଂହ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ରେଡ୍, ମେରୁନ୍, କଫି ଏସବୁ କଲର୍ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ସିନ୍ଦୁରର ଟୀକା ଟିକେ ଲଗାନ୍ତୁ। ସକାଳ ସୂର୍ଯ୍ୟଙ୍କୁ ତ ଜଳଦାନ ଆପଣ ନିଶ୍ଚୟ ଭାବରେ କରିବେ, କାରଣ ଏଇଟା ଆପଣଙ୍କର ଧର୍ମବଳର ପ୍ରଭାବ। ତା ସହିତ ମଧ୍ୟ ଯଦି ବିଷ୍ଣୁଙ୍କ ନାଁରେ ଆଜି ଆପଣ ତିଳ ତର୍ପଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଓ ପ୍ରଭୁଙ୍କର ଷଟ୍ମନ୍ତ୍ର ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମହାମନ୍ତ୍ର ଜପ କଲେ ଦିନଟି ସର୍ବଦୃଷ୍ଟି ମଙ୍ଗଳମୟ ହେବ। ବହୁତ ଭଲରେ ଭଲରେ ମଧ୍ୟ ସମୟ କଟିଯିବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଆଜି ନିହାତି ଭାବରେ ଟିକେ ସତର୍କତାର ସହିତ ସମୟ କାଟନ୍ତୁ, କାରଣ ସାଧାରଣ କଥାକୁ ନେଇ ତିଳକୁ ତାଳ ହେବ। ପାଖ ପଡ଼ିଶା, ସାହି ପଡ଼ିଶୀମାନେ ଅଯଥାରେ କଳହ ସୃଷ୍ଟି କରି ପ୍ରୀତିହାନି, ବନ୍ଧୁ ନଷ୍ଟ, ବନ୍ଧୁ ବିଚ୍ଛେଦ, ସୌଭାଗ୍ୟହାନି, ଅଯଥା ଖର୍ଚ୍ଚାନ୍ତି, ପରିଭ୍ରମଣରେ ପଥ କଷ୍ଟ ଏବଂ ମୂଲ୍ୟହୀନ ଦ୍ରବ୍ୟକୁ କ୍ରୟ କରି ଠକାମିର ଶିକାର ହେବେ। ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ତୁଲିଲା ବେଳେ କେହି ନା କେହି ବିରୋଧ ଆଚରଣ କରିବେ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ଶୁଭ ଫଳକୁ ପାଇବା ପାଇଁ କନ୍ୟା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସ୍ନାନ ପରେ ଆପଣ ଆଜି ଗ୍ରୀନ୍ କଲର୍, ଯେଉଁଟାକି ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ବିଶେଷ ଭାବରେ ଘରର ଆରାଧ୍ୟ ଦେବତାଙ୍କ ପାଖରେ ସୁଗନ୍ଧ ଅଗରବତୀ ଲଗାନ୍ତୁ। ଝୁଣାର ଧୂପ ଘର ଭିତରେ ଦିଅନ୍ତୁ। ପିତାମାତା ଗୁରୁଜନଙ୍କ ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ର ଅଗ୍ରସର ହୁଅନ୍ତୁ। ଗଲାବେଳେ ଯଦି ଆଜି କର୍ମ ଅନ୍ୱେଷଣରେ ବାହାରୁଛନ୍ତି, ତାହେଲେ ଆପଣ ପୂର୍ବ ଏବଂ ଉତ୍ତରର କୋଣ ବିଶେଷ ଭାବରେ ଆପଣ ଯାତ୍ରା କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ସକଳ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଆଜି ମଧ୍ୟ ମଧ୍ୟମ ଫଳ। ସାଧାରଣ କଥାକୁ ନେଇ ଅପମାନର ଯୋଗ ଅଛି। ମିଥ୍ୟା ଅପବାଦ, ମାନହାନି, ସ୍ୱାସ୍ଥ୍ୟ ପୀଡ଼ା, ପାରିବାରିକ ଦୁଃଖ କଷ୍ଟ, ପିଲାମାନଙ୍କ ପାଇଁ ମଧ୍ୟ ଦୁଃଖ କଷ୍ଟ, ଅଯଥାରେ ଖର୍ଚ୍ଚାନ୍ତି ହେବେ। ଦେବଦର୍ଶନ, ତୀର୍ଥାଟନ, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ପାରିବାରିକ ସୁଖ ଶାନ୍ତି, ଦୂରଦୂରାନ୍ତର ସ୍ଥାନକୁ ଯାତ୍ରାକୁ ନେଇ ଆପଣଙ୍କର ଆଜିର ଦିନ ପ୍ରାୟତଃ ଶୁଭାଶୁଭ ମିଶ୍ରିତ ଫଳ ମଧ୍ୟ ରହିଛି। ତଥାପି ଶୁଭ ଫଳକୁ ଗ୍ରହଣ କରିବେ, ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ତୁଳା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ବିଶେଷ ଭାବରେ ଆପଣଙ୍କର ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ ଏବଂ ପିଙ୍କ, ଧଳା ଏବଂ ଗୋଲାପୀ, ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆପଣ ଆଜି ମଥାରେ ଚନ୍ଦନ ଟିପା ଟିକେ ଲଗାନ୍ତୁ। ଶ୍ରୀକୃଷ୍ଣଙ୍କ ଚରଣ ଅରବିନ୍ଦରେ ଆଜି ଆପଣ କ୍ଷୀର, ସର, ଦହି, ଛେନା ଯାହା ବି ପାରୁଛନ୍ତି, ଆପଣଙ୍କ ସକ୍ଷମରେ ଯାହା ବି ଅଛି, ଆଜି ଆପଣ ନିଶ୍ଚିତ ଭାବରେ ଟିକେ ପ୍ରସାଦ ରୂପରେ ଅର୍ପଣ କରନ୍ତୁ ଏବଂ ପ୍ରଭୁଙ୍କର ଗାୟତ୍ରୀ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସକଳ ରିଷ୍ଟ ଖଣ୍ଡନ ମଧ୍ୟ ହୋଇପାରିବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ସର୍ବଦୃଷ୍ଟିରୁ ବହୁତ ବଢ଼ିଆ ଅଛି। ଅର୍ଥଲାଭ, ସମ୍ମାନ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ପରିଭ୍ରମଣର ମୁହୂର୍ତ୍ତ, ସୁଖ ସମ୍ମାନର ଅଧିକାରୀ ହେବେ। ବ୍ୟବସାୟ ବାଣିଜ୍ୟର ଉନ୍ନତି ହେବ, ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ବୃଦ୍ଧି ହେବ, ବେକାରୀ ସମସ୍ୟା ଦୂରୀଭୂତ ହେବ, ନୂତନ ଦିଗକୁ ଯାତ୍ରା କରିବେ, କର୍ମ ଅନ୍ୱେଷଣର ସଫଳତା ପ୍ରାପ୍ତି ହେବେ, ନୂତନ ବନ୍ଧୁ ପ୍ରସ୍ତାବ ଚୟନରେ ମଧ୍ୟ ସଫଳତା ପ୍ରାପ୍ତି ହେବେ, ଯୁବକ ଯୁବତୀ ଚୟନରେ ମଧ୍ୟ ସଫଳତା ପ୍ରାପ୍ତି ହେବେ। ପ୍ରେମରେ ସଫଳତା, ପରିଭ୍ରମଣ, ତୀର୍ଥାଟନକୁ ନେଇ ଆପଣଙ୍କର ଆଜିର ଦିନ ମଧ୍ୟ ଅନେକାଂଶରେ ଶୁଭଫଳ ରହିଛି। ଶୁଭଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବିଛା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆପଣଙ୍କର ଲକି କଲର୍ ରେଡ୍, ମେରୁନ୍ ଏସବୁ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ଆଜି ରକ୍ତ ମନ୍ଦାରର ପୁଷ୍ପମାଲ୍ୟ ଆଜି ଆପଣ ନିହାତି ଭାବରେ ମା କାଳୀଙ୍କୁ ଦାନ କରନ୍ତୁ କିମ୍ବା ବହିଯାଉଥିବା ପାଣିରେ ଭସେଇ ଦିଅନ୍ତୁ। ନାଇଁ ଯଦି ପାରୁଛନ୍ତି ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ରାଶି ତେଲ ଦୀପ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପଠନ କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଆଜି ଜଗି ରଖି ଚଳନ୍ତୁ, ହାତ ମାପି ଚାଖିଣି ଚାଲନ୍ତୁ, ଅଯଥାରେ କାହାକୁ କିଛି କୁହନ୍ତୁ ନାହିଁ। ସାଧାରଣ କଥାକୁ ନେଇ ତିଳକୁ ତାଳ ହେବ, କଳହର ସୂତ୍ରପାତ ଦେଖାଦେବ, ମାନହାନି, ଚୌର ଭୟ, ମିଥ୍ୟା ଅପବାଦ ଏବଂ ସ୍ୱାସ୍ଥ୍ୟରେ ପୀଡ଼ା, ପାରିବାରିକ ଦୁଃଖ କଷ୍ଟ ସହିତ ପିଲାମାନଙ୍କ ପାଇଁ ଅଯଥା କଷ୍ଟ ଉଠାଇବେ। ପ୍ରତ୍ୟେକଟି କ୍ଷେତ୍ରରେ କ୍ଷୟକ୍ଷତି ହେବାର ମଧ୍ୟ ସମ୍ଭାବନା। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତା ପାଇବା ପାଇଁ ଧନୁରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ବିଶେଷ ଭାବରେ ଗୋଲ୍ଡେନ୍ ୟେଲୋ କଲର୍, ଯେଉଁଟା ପିତ୍ତ ହଳଦୀ ରଙ୍ଗ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ମହାଲକ୍ଷ୍ମୀ ପାଖରେ ଛେନା ଭୋଗ ଲଗାନ୍ତୁ। ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ଏହି ମହାମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସକଳ ରିଷ୍ଟ ମଧ୍ୟ ଖଣ୍ଡନ ହେବ। ଏବେ ଜାଣିବା ମକର ରାଶି।
ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ମଧ୍ୟମ ଫଳ ରହିଛି। ଆଜି ପିଲାମାନଙ୍କ ଚିନ୍ତାକୁ ନେଇ ଗୁଡ଼ାଏ ମାନସିକ ପ୍ରେସର ସମ୍ଭାଳିବେ ଏବଂ ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ରହିବ ନାହିଁ। ଆର୍ଥିକ ସଙ୍କଟ ପରିହାର ହେବ ଏବଂ କ୍ଷୟକ୍ଷତି ମଧ୍ୟ ଆପଣ ସମାଧାନ କରିପାରିବେ। ଦୂରେଇ ଥିବା ଲୋକ ଆପଣାର ହେବେ। ସାହାଯ୍ୟ ସହଯୋଗର ହାତ ଆପଣଙ୍କ ଆଡ଼ିକି ଲମ୍ବି ଆସିବ। କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ ପରୀକ୍ଷା କୃତିତ୍ୱମୂଳକ କ୍ଷେତ୍ରରେ ଆପଣ ଅତ୍ୟନ୍ତ ସଫଳତା ସହିତ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମକର ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆପଣଙ୍କର ଲକି କଲର୍ ସ୍କାଏ ବ୍ଲୁ, ଆକାଶ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ଶନିଦେବଙ୍କ ଉଦ୍ଦେଶ୍ୟରେ ଆଜି ରାଶି ତେଲର ଦୀପ ପ୍ରଭୁଙ୍କ ପାଖରେ ଅର୍ପଣ କରନ୍ତୁ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ। ଏହି ମହାମନ୍ତ୍ର ଜପ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ବହୁତ ହସରେ ଖୁସିରେ ମଧ୍ୟ ସମୟ କଟିଯିବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ବହୁତ ବଢ଼ିଆ ଅଛି, ଶୁଭଦାୟକର ଫଳ। ଆଜି ଆକସ୍ମିକ ବନ୍ଧୁମାନଙ୍କ ଗହଣରେ ନିଜକୁ ବେଶ ହସ ଖୁସିର ସହିତ ସମୟ କାଟିବେ ଏବଂ ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରାର ସୁଯୋଗ ଅଛି। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, ଗୁରୁଜନ ଆଶୀର୍ବାଦ, ତା ସହିତ କୌଣସି ନୂତନ ଦିଗନ୍ତକୁ ମଧ୍ୟ ଅଗ୍ରସର ହେବେ। କର୍ମ ଅନ୍ୱେଷଣ ସଫଳତା ପ୍ରାପ୍ତି ହେବେ ଏବଂ ବିଶେଷ ଭାବରେ ପିତୃମାତୃଙ୍କର ଆଶୀର୍ବାଦ ସହିତ ଆପଣ ଆଜି ତାଙ୍କର ପ୍ରିୟ ପାତ୍ର ମଧ୍ୟ ହୋଇପାରିବେ। ତଥାପି ଦିନଟି ସର୍ବଦୃଷ୍ଟିରୁ କୁମ୍ଭ ରାଶି ପାଇଁ ବହୁତ ମଙ୍ଗଳମୟର ଫଳ, ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଯଦି ପାରୁଛନ୍ତି ଭାୟୋଲେଟ୍ କଲର୍, ଯେଉଁଟା ବାଇଗଣୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ପ୍ରଭୁ ଶ୍ରୀ କାଳିଆ ଠାକୁର ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ସ୍ୱରୂପ କଳା ତୁଳସୀ ଟିକେ ଅର୍ପଣ କରନ୍ତୁ ଏବଂ ଘିଅ ଦୀପଟି ଅର୍ପଣ କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ, ଜଗି ରଖି ଚଳନ୍ତୁ। ଆଜି ଆକସ୍ମିକ ଅପମାନିତର ଯୋଗ ଅଛି। ମିଥ୍ୟା ଅପବାଦ, ମାନହାନି, ଚୌର ଭୟ, ପଥ କଷ୍ଟ, ଯାନ୍ତ୍ରିକ ତ୍ରୁଟି, ସ୍ୱାସ୍ଥ୍ୟରେ ପୀଡ଼ା ଏବଂ କେହି କେହି ଅଜଣାଶୁଣା ଲୋକ ଦାଉ ସାଧିବେ ଏବଂ ବିଶେଷ ଭାବରେ ଆର୍ଥିକ ସଙ୍କଟକୁ ନେଇ ମଧ୍ୟ ମନ ଭିତରେ କ୍ଷୋଭ ସୃଷ୍ଟି ହେବ ଏବଂ କିଛି କିଛି ଅଧା କାର୍ଯ୍ୟକୁ ମଧ୍ୟ ଚେଷ୍ଟା କଲେ ଯେଉଁଟା ପୁରା କରିବା ପାଇଁ ମଧ୍ୟ ଆଶା ଥିଲେ ବି ବିଫଳ ଏବଂ ନୈରାଶ୍ୟ ଭିତରେ ସମୟ କଟିବ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ମୀନରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଯଦି ପାରୁଛନ୍ତି ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ଶ୍ରୀ ଗଣେଶଙ୍କୁ ଦର୍ଶନ କରନ୍ତୁ। ସକଳ ରିଷ୍ଟ ଖଣ୍ଡନ ହେବ, ସର୍ବବିଘ୍ନ ବିନାଶ ଘଟିବ। ପ୍ରଭୁଙ୍କ ପାଖରେ ଲଡ଼ୁ ଭୋଗ ଲଗାଇଲେ ହସରେ ଖୁସିରେ ମଧ୍ୟ ସମୟ କଟିଯିବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ତ ସମୟ ଚାଲିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ପୂର୍ବରୁ ଯଦି ଆପଣମାନଙ୍କର ଜନ୍ମଜାତକରେ କୌଣସି ବି ସମସ୍ୟା ଅଛି, ତାହେଲେ ଚିନ୍ତା କରନ୍ତୁ ନାହିଁ। ଉଠାନ୍ତୁ ମୋବାଇଲ ଫୋନ୍, ଡାଏଲ୍ କରନ୍ତୁ 9937134402। ଆଉ ଥରେ କହିଦେଉଛି, 9937134402। ଏଇ ନମ୍ବରରେ କଲ୍ କରନ୍ତୁ, ଆପଣଙ୍କ ସବୁ ସମସ୍ୟାର ସମାଧାନର ବାଟ ପାଇଯାଆନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ପୁଣି ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।